ଡାକ୍ତରୀ କଥା ଅନୁଯାୟୀ ଦିନକୁ ଗୋଟେ ସେଓ ସେବନ କଲେ ରୋଗମୁକ୍ତ ରହିବେ। ଖାସ୍ ସେଇଥିପାଇଁ ଅଧିକ ଟଙ୍କା ପଡ଼ିଲେ ବି ଘରକୁ କିଣି ନିଅନ୍ତି ଗ୍ରାହକ। ଅଧିକ ଟଙ୍କା ଏଇଥିପାଇଁ ଯେ ଏହି ଫଳଟି ବାହାର ରାଜ୍ୟରୁ ଆମଦାନୀ ହୁଏ। ଟିକେ ଭାବିଲେ, ଯଦି ଆମ ରାଜ୍ୟରେ ଏହା ଫଳନ୍ତା, କେତେ ସୁବିଧା ହୁଅନ୍ତା। ଆମକୁ ଆହୁରି ତାଜା ଓ କମ୍ ଦାମରେ ମିଳିପାରନ୍ତା। କିନ୍ତୁ ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ହଁ ଆଜ୍ଞା, ଓଡ଼ିଶାରେ ବି ସେଓ ଚାଷ ହୋଇପାରୁଛି। ଖାଲି ଥଣ୍ଡା ପାଗ ନୁହଁ, ସବୁ ପରିବେଶରେ ବି ଫଳିପାରିବ। ଏକଥା ଆମେ କହୁନୁ, ଜଣେ ଚାଷୀ ଏ ଅସମ୍ଭବକୁ ବି ସମ୍ଭବ କରି ଦେଖାଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଆରିକିମା ଗାଁ। ଏଠାକାର ଚାଷୀ ଅରୁଣ କୁମାର ନାୟକ ଏ କଥାକୁ ସଫଳ କରି ଦେଖାଇଛନ୍ତି, ଯିଏକି ନିଜ ବାଡ଼ିରେ ଫଳାଇ ପାରିଛନ୍ତି ସେଓ। କୃଷି ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଅରୁଣ ଅନଲାଇନ୍ ଯୋଗେ 30ଟି ସେଓ ଚାରା ଆଣିଥିଲେ। 2 ବର୍ଷରେ ପ୍ରାୟ 8ରୁ 10 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଗଛ ବଢ଼ାଇ ପ୍ରଥମ ଥର ପାଇଁ 8ରୁ 10ଟି ସେଓ ଫଳିଥିବା କହିଛନ୍ତି। ଆଉ ତାଙ୍କୁ ଏଥିରେ ପୂରାପୂରି ସହଯୋଗ କରୁଛନ୍ତି ସ୍ତ୍ରୀ ଲିଲି ନାୟକ।
ମୁଁ ପ୍ରଥମେ ଆଗ ଧାନ ଚାଷ କରେ, ତାପରେ ମାଛ ଚାଷ କରେ, ଆଉ ତା ସହିତ ପନିପରିବା ଚାଷ କରେ। ମୁଁ ଏମିତି ଫୋନରେ ଦେଖିଲି, ନେଟ୍ରେ, ମାନେ 40 ଡିଗ୍ରୀ ଉତ୍ତାପରେ ଫଳ ଚାଷ କରିବା ପାଇଁ ମୁଁ ଟିକେ ଉତ୍ସାହ କଲି।
ଆପଣ ସେଉ ଚାଷ ପାଇଁ କାହିଁକି?
ମୁଁ ଦେଖିଲି ଆମର ହିମାଚଳ ପ୍ରଦେଶରେ ସେଉ ଚାଷ କରନ୍ତି। ତାପରେ ମୁଁ ଭାବିଲି ଦେଖିବା, ମୋର ଉତ୍ସାହ ଆହୁରି ହେଲା। ମୁଁ କହିଲି ଟିକେ ଟେଷ୍ଟିଂ କରିବା, ଦେଖିବା ଆମ ଏ ମାଟିରେ ହେଇପାରୁଛି ନା ନାହିଁ। ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ସେମାନେ ଫୋନରେ ଯୋଗାଯୋଗ ପରେ ସେମାନେ କହିଲେ, ନାଇଁ, ଯୋଡ଼େ ଗଛ ଆଗ ନିଅନ୍ତୁ। ମୁଁ କହିଲି, ନାଇଁ ସାର୍, 3ଟା ଗଛ ଦିଅନ୍ତୁ, ଏଇ 30ଟା ଗଛ। କହିଲେ, ତାହେଲେ ଠିକ୍ ଅଛି, ତୁମେ ନିଅ, ଦେଖ, ଟେଷ୍ଟିଂ କର, ଯଦି ଗଛ ବଞ୍ଚିଲା ତାହେଲେ ସକ୍ସେସଫୁଲ୍ ହେବ, ନହେଲେ ଫେଲ୍ ମାରିବ। ତାପରେ ମୁଁ ଲଗେଇଲା ପରେ 30ଟି ଗଛରୁ 3ଟି ଗଛ ମରିଗଲା। ବର୍ତ୍ତମାନ 27ଟି ଗଛ ମୋର ଦେଢ଼ ବର୍ଷ ହେଲା ଫୁଲ ଫଳ ଆରମ୍ଭ ହେଇଛି।
ଆଚ୍ଛା, ଏମିତି ମାଟିର କିଛି ଟେଷ୍ଟିଂ କରିଥିଲେ?
ନାଇଁ, ଏ ଭେରାଇଟି ପ୍ରତ୍ୟେକ ମାଟିରେ ହେବ।
ଏଇଟା କୋଉ ଭେରାଇଟି?
ଏଇଟା ହେଉଛି 99 ଶର୍ମାନ ଭେରାଇଟି।
ଆଚ୍ଛା, ମାଟି ଏମିତି କିଛି ଟେଷ୍ଟ କରିନାହାନ୍ତି?
ନାଇଁ, ମାଟି କିଛି ଟେଷ୍ଟ କରାଯାଏନି।
ଆଚ୍ଛା, କେମିତି କ'ଣ ଲଗେଇଲେ?
ଆମର ଗାତ 3 ଫୁଟ ଓସାର, 3 ଫୁଟ ଗଭୀର କରି ପ୍ରତି ଗାତରେ ଗୋବର ଖତ ଗୋଟେ ଯୋଡ଼ି ଦିଆହେବ। ତାପରେ ଗାମାସିନ ପାଉଡ଼ର ପକେଇକି ଚାରାକୁ ଲଗାଇଲେ ସେ ପାଣି ଦେଲା ପରେ ହେବ।
ସେ ମୋବାଇଲରେ ୟୁଟ୍ୟୁବରୁ ଦେଖିଲେ ଥରେ, ଦେଖିକି କହିଲେ ଆଣିବ ବୋଲି। ମୁଁ କହିଲି ସେରା କ'ଣ ଏଇଠି ହବ, ଆଉ ଏରା ଆଣିବାକୁ ଚାହୁଁଛ? କହିଲେ ଦେଖିବା, ଟ୍ରାଏ କରିବା, କେମିତି କ'ଣ ହେଉଛି, ଆଣିବା। ମୁଁ କହିଲି ହଉ ତାହେଲେ। ସେ ଅନଲାଇନରୁ ମଗେଇଲେ, ମଗେଇକି ସେମିତି ଆସିକି ଦେଖିଲୁ ଯେ ସେ ମାନେ ଦେଖିବାକୁ ତ ଭଲ ଲାଗୁନଥିଲା। ମୁଁ କହିଲି ଏରା କ'ଣ ରହିବ ନା ହବ, ମନ ମିଜାଜ ବହୁତ ଖରାପ ହେଇଗଲା। ସେଥିପାଇଁ ସେ କହିଲେ ହଉ ଆଣିଛ ଯଦି ଲଗେଇଦେବା। ଆଉ ସେ ଲଗେଇଲେ, ଲଗେଇଲା ପରେ ତାପରେ ଛୋଟିଆଟା ସବୁ ପିଲ ଫିଲ ବାହାରିଲା। ମୁଁ କହିଲି ହଁ ତ କ'ଣ ହେଲାଣି, ହଁ ହଉ ଦେଖିବା ଆଉ ଦେଖିବା ବୋଲି ସେ ଗଛ ବି ବହୁତ ବଡ଼ ହେଲା। ବଡ଼ ହେଇକି ବି ଫଳ ହେଲା, ଫଳ ହେଇକି ଆମେ ବି ଖାଇଛୁ। ବେଶୀ ହେଇନଥିଲା, 4-5ଟା ହେଇଥିଲା। ଆଉ ସେତିକି ଖାଇକି ଗଛ ବି ବଢ଼ିଆ ଦେଖାଯାଉଛି।
ମାତ୍ର ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି, ହେଲେ ପେଶାରେ ଅରୁଣ ଜଣେ ସଫଳ ଚାଷୀ। ସେ ଧାନ, ପନିପରିବା ଓ ମାଛ ଚାଷ ମଧ୍ୟ କରନ୍ତି। ଆଉ ଏବେ ୟୁଟ୍ୟୁବ୍ ଦେଖି ସେଓ ଚାଷ କରିଛନ୍ତି। କିଛି ଭିନ୍ନ କରିବା ଲକ୍ଷ୍ୟରେ ବିଦେଶରୁ ମଧ୍ୟ ଚାରା ମଗାଇ ବିଭିନ୍ନ ଗଛ ଲଗାଇଛନ୍ତି ଅରୁଣ। ଥାଇଲାଣ୍ଡରୁ ପିଜୁଳି, ବରକୋଳି, ପନକୋଳି ପରି ଦୁର୍ଲଭ ଗଛ ଲଗାଇ ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଆମ ଗାଁର ଯିଏ ଜଣେ ଅରୁଣ କୁମାର ନାୟକ, ସିଏ ଚାଷଟି ବର୍ତ୍ତମାନ କରିଛନ୍ତି କ'ଣ ୟୁଟ୍ୟୁବରୁ ଦେଖିକି। ଆମେ ସବୁ ଗଛ ଦେଖିଲୁ, ଏତେ ସୁନ୍ଦର ଲାଗୁଛି ସତେ ଯେମିତି କାଶ୍ମୀରଟା ବର୍ତ୍ତମାନ ଆମ ଏରିଆକୁ ପଳେଇ ଆସିଛି। ଏବଂ ଆମ ବୋଲଗଡ଼ ବ୍ଲକ ଆରିକମା ଗାଁରେ ତା ନିଜ ବାଡ଼ିରେ ସେଇ ଚାଷଟିକି କରୁଛନ୍ତି। କିଛି ନୁହେଁ, ଗଛ ଗୁଡ଼ିକ ଅତି ସୁନ୍ଦର ହେଇଛି ଏବଂ ପୁରଷ୍ଟିଆ ଗଛ ମଧ୍ୟ ହେଇଛି। ଦେଖିଲେ ବି ଆଖି ଝଲସିଯିବ ସେ ଗଛ, ଆପଣ ଦେଖିପାରିବେ। ଅତି ସୁନ୍ଦର ହେଇଥିଲା, ଫଳ ବି ଧରିଥିଲା। ବର୍ତ୍ତମାନ କିନ୍ତୁ ଫଳ ଯଦିଓ ନାହିଁ, କିନ୍ତୁ ଦେଢ଼ ବର୍ଷ ହେଲାଣି ସେ ତା ଦେହରୁ ଦୁଇଥର ଫଳ ବାହାର କରି ସାରିଲାଣି। ଏବଂ ଗଛ ଦେଖିଲେ ଏତେ ସୁନ୍ଦର ଲାଗୁଛି, ସମସ୍ତେ ଗାଁରୁ ବହୁତ ଲୋକ ଆସୁଛନ୍ତି କେବଳ ଗଛ ଦେଖିବା ପାଇଁ। ଆମ ଏ ଅଞ୍ଚଳରେ ଏମିତି ଗଛ ହେଇପାରୁଛି, ତାହା ମଧ୍ୟ ଗୋଟେ ବିରଳ ସ୍ୱପ୍ନ ଭଳିଆ ଯାହା ଲାଗୁଥିଲା, ଆଜି ତାହା ସତରେ ପରିଣତ ହେବାକୁ ଯାଉଛି।
ଆମ ଏଠି ଆମ ଗାଁରେ ଅରୁଣ କୁମାର ନାୟକ, ଯିଏକି ବଡ଼ ଚାଷୀ କୁହାଯାଉଛି, ସେ ବର୍ତ୍ତମାନ ଆମ ଏଠି ଭଲ ସେଉ ଚାଷ କରିଛନ୍ତି, ଯେଉଁଟାକି ଆମ ଏଠି ଅଞ୍ଚଳରେ ନାହିଁ।
ଫାର୍ଷ୍ଟ ଟାଇମ୍ ଏଠି ଆମ ଗାଁରେ ହେଇଛି। ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଦେଖିବାକୁ ବି ଭଲ ଲାଗୁଛି।
ଅରୁଣ ମୋଟ 30ଟି ସେଓ ଗଛ ଲଗାଇଥିଲେ। ସେଥିରୁ 27ଟି ବଞ୍ଚି ରହି ଫୁଲ ଫଳ ହେଉଛି। ମାର୍ଚ୍ଚରୁ ଏପ୍ରିଲ ମାସରେ ସେଓ ଫଳିଥାଏ, ଯାହାର ସ୍ୱାଦ ବାହାରୁ ଆସୁଥିବା ସେଓ ସହ ସମାନ ବୋଲି ଅରୁଣ କହିଛନ୍ତି। ସେ ଅନ୍ୟମାନଙ୍କୁ ମଧ୍ୟ ସେଓ ଚାରା ବାଣ୍ଟୁଛନ୍ତି ଆଉ ଦେଖାଇଛନ୍ତି ରୋଜଗାରର ନୂଆ ପନ୍ଥା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।